ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଛୁଆଙ୍କ ଦେହ ବି ଭଲ ହେଲାଣି। ଝିଅ ଦେହଟା ଆଜି କ'ଣ ତାକୁ ଭଲ ଲାଗୁନି, ସ୍କୁଲ ଯାଇନି, ଟିକେ ଗଡ଼ୁଛି ଏଠି। ପୁଅ ଟିକେ କମି ଆଇଲାଣି, ଝାଡ଼ା ଟିକେ ପରିବର୍ତ୍ତନ ହେଲାଣି। ଆଉ ଯାଉ ଯିବେ। ଆଜି ତ ଜାଣିଥିବେ ସବୁ ଉପାସ ବାସି, କାଲି ସୁଦଶା ବ୍ରତ ଗଲା, ଆଜି ଉପାସ ବାସି। କ'ଣ ଟିକେ ପଖାଳ ଫଖାଳ ଖାଇବା କଥା, କିନ୍ତୁ ଥଣ୍ଡା ଧରିଛି, ପଖାଳ ଖାଇବାକୁ ମନା କରୁଛନ୍ତି। କ'ଣ କରିମି, ପେଟ ତ ପୋଡ଼ୁଛି ଜୋରସୋରେ। ଆଉ ଯାଉଛି ରୋଷେଇ କ'ଣ ଆରମ୍ଭ କରିମି। ସାର୍ ଯାଇକି ମାଛ ଆଣିଲେଣି, ମାଛ ହେବ ଫେରେ, ଡାଲି ଫାଲି ମାଛ ଫାଛ କ'ଣ ହେବ। ନାନୀ ଫେରେ ଆଜି ଶୁକ୍ରବାର ଖାଇବେନି, ତାଙ୍କ ପାଇଁ କ'ଣ ଅଲଗା ହେବ ସାଦା। ଏଇ ହେଉଛି କାମ। ଆଉ ଯାଉଛି କାମ ଆରମ୍ଭ କରିଦିଏ। ପୁଅଟାକୁ ବି ଗାଧେଇ ଦେଇନାହିଁ, ପୁଅ ଗାଧେଇବ। ଝିଅ ତାର ଗାଧେଇ ସାରିଲାଣି, ଗାଧେଇକି ତାର ଶୋଇଛି। ସ୍କୁଲ ଯିବ ବୋଲି ବାହାରିଥିଲା, ତା ଦେହ କ'ଣ ହେଲା, ତା ବାପା ମନା କଲେ, କହିଲେ ନା ଯାହାନା। ଏଇ ହେଉଛି କଥା। ଆଉ ଯାଉଛି କାମ ଆରମ୍ଭ କରିଦେବା। କ'ଣ କ'ଣ କାମ କରୁଛି କ'ଣ ନାହିଁ ଦେଖନ୍ତୁ, ମୋ ସହିତ ଦିନମାନେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ମାଛ ଭଜା ହେଉଛି, ମସଲା ବାଟି ଦେଇଛି, ବିଲାତି ବାଟି ଦେଇଛି, ଖାଲି ଫ୍ରାଏ ହେବ। ଡାଲି ହେଇସାରିଲାଣି, ଡାଲି ଆଉ ବାଇଗଣ ଟମାଟୋ ତତା ହେଇଛି, ନାନୀ ଖାଇବେ। ଛୁଆ ତାଙ୍କର ଏଠି ପଖାଳ ଖାଉଛନ୍ତି। ଆଜି ସାର୍ ଆଜି କରିବେ ମାଛ ଫ୍ରାଏ, ଦେଖିବା କେମିତି ତାଙ୍କ ଷ୍ଟାଇଲରେ କରୁଛନ୍ତି ଆଉ ଖାଇକି ଦେଖିବା କେମିତି ଲାଗୁଛି। ପୁରା କଲର୍ ତ ବଢ଼ିଆ ଲାଗୁଛି, ବାସ୍ନା ବି ଭଲ ହେଉଛି। ହେଇଗଲା ମାଛ ଫ୍ରାଏ, ଦେଖିବା ଖାଇକି ଦେଖିବା କେମିତି ଲାଗୁଛି। ଚାଲ ଦେଖ ମାଛ କେମିତି କରୁଛନ୍ତି ବାବା। ମସ୍ତ ନା? ଆଳୁ ଫାଳୁ ପଡୁନି? ଆଳୁ ବା ତୁ ଖାଉନୁ ବୋଲି ବାବା ପକେଇଲେନି। କହିଲେ ମୋ ପୁଅ ଖାଉନି ମାନେ ଆଳୁ ପଡ଼ିବନି। କହିଲେ ପୁଅ ଖାଉନି, ଜେଜେ ଖାଉନି, ଖାଉନାହାନ୍ତି, ଦି ଜଣ କେହି ଖାଉନାହାନ୍ତି, ଆମର ଆଳୁ ପଡ଼ିବନି, ଖାଲି ମାଛ ଫ୍ରାଏ ହେଲା। ଖାଇବୁନୁ? ନ ଖାଇଲେ ବାବା ରାଗିଯିବେ। ତାପରେ କ'ଣ କରିବୁ? ଖାଇବୁନୁ ନାହିଁ କରିବୁ। ଆସେ।
ସେଇଠି ଅଛି।
ଆଜି ଖାଇବା ହେଉଛି ଭାତ, ଡାଲି, ମାଛ ଫ୍ରାଏ, ପିଆଜ, ଲେମ୍ବୁ, ଲଙ୍କା। ପଛୁଆ ଏଠି ଖାଉଛନ୍ତି, ଏଠି ବାପା ଖାଉଛନ୍ତି। ଆଜି କଦଳୀ ପଛ ଦେଇଛ ଖାଲି ଖାଇବାକୁ, ବସି ଖାଉଛନ୍ତି। ଛୁଆ ଖାଇ ଯାଇସିଲେଣି, ବାପା ଖାଇ ଯାଇସିଲେଣି, ଏଇନା ବସିଲୁ ଖାଇବାକୁ। ମା ସୀମା ଖାଉଛନ୍ତି, ମୁଁ ଖାଇବି। ତ ରାତି ରୋଷେଇ ସରିଗଲା, ଛୁଇଁ, ଆଳୁ, ବାଇଗଣ ଏଇ ତରକାରୀ କଲି ଆଉ ଭାତ। ଦିନର ମାଛ ତରକାରୀ ଅଛି, ଡାଲି ଅଛି, ସବୁ ଅଛି ଛୁଆମାନଙ୍କ ପାଇଁ, ସେମାନେ ଖାଇବେ। ଆଉ ଆମର ଛୁଇଁ ଆଳୁ ଇଏ କରିଦେଲୁ, ଖାଇଦେବୁ ତରକାରୀ। ଆଉ ଭାଇ ଭଉଣୀ ତାଙ୍କର ପାଠ ସାଠ ପଢ଼ିକି ଏଠି ତାଙ୍କର ବସିଛନ୍ତି, ଗପୁଛନ୍ତି ଧାନ ପଦାରେ ବସିଛନ୍ତି ଭାଇ ଭଉଣୀ ତାଙ୍କର।
ଖାସ୍ ଏବେ ଆମ ପାଖରେ କମଳା ଥାନ୍ତା କି?
ସବୁ ସରିଗଲା, 10ଟାରେ ଡ୍ୟୁଟି ଯିବେ। ଆଉ ରୋଷେଇ ତ ଶୀଘ୍ର ସରିଗଲାଣି, ହେଇନାହିଁ ଟାଇମ୍, 7:30 ହେଇଛି। ଯାଇଛନ୍ତି କୁଆଡ଼େ, ଆସିଲେ ଖାଇବେ। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ। ଆଉ ଗରମ ଲାଗିଲାଣି ଜୋରସୋରେ। ଦିନରେ ଆଜି ଲାଇନ୍ କାଟିଦେଲେ ଯେ ଖରାବେଳ ମାନେ ଶୋଇ ହେଲାନି, ପେଟ ପୁରା ଗ୍ୟାସ୍ ହେଇଯାଇଛି। ଟିକେ ପାଲଟି ଟିକେ ଆସେ, ଭାରି ଗରମ ଲାଗିଲା। ଚାଲନ୍ତୁ ଯିବା, ପାଲଟିକି ଆସେ, କଥା ହେବା। ଏତେବେଳେ ପର୍ଯ୍ୟନ୍ତ ଶୋଇନି, ଆସିକି 10ଟା ହେଲାଣି। ତା ବାପା ଡ୍ୟୁଟି ପଳେଇଲେଣି, ଏଇ ଏବେ ଏବେ ଗଲେ ଡ୍ୟୁଟି। ଆଉ ଖିଆପିଆ ସରିଲାଣି 9ଟା ଖଣ୍ଡେ ବେଳକୁ। କେହି ଖାଇଲେନି। ଝିଅଟା ଦେହ କ'ଣ କହୁଛି ଭଲ ଲାଗୁନି ବୋଲି ତାର କିଛି ଖାଇଲାନି। ଆମେ ଦୁଇ ଦୁଇଟା ଭାତ ଖାଇଲୁ, ବାପା ବି ଖାଇଲେନି ଆଉ ସୀମା ବି ଖାଇଲାନି। ମା, ମୁଁ ଆଉ ତା ବାପା, ନାନୀ ଦି ଦିଟା ଖାଇଲୁ, ଆଉ କେହି ଖାଇଲେନି। ଆଉ ଏଇ ହେଉଛି କଥା। ମୋ ପୁଅ ଆଉ ଔଷଧ ଖାଇବ ବୋଲି ତାକୁ ବାଧ୍ୟ କନି, ସେ ଦୁଇଟା ନାଁରୁ ଖାଇଲା। ଚଗଲା ଚଗଲା ହେଉଛି ଖାଲି।
ଏମିତି ହନା, ଯିବ ମିବ କଣ କରୁଛୁ? ଚଗଲା ହଉଛୁ ଏମିତି। ଆଉ ଇଏ ହେଉଛି କଥା, ଆମ ଦିନମାନର କଥା ଏମିତି। ଆଉ ଆଜି ଯେଉଁ ଦିନ ଯେଉଁ ମାଛ ଆଣିଥିଲେ, ସେ ମାଛ ଦୃଷ୍ଟି ହେଇଥିଲା କି କ'ଣ, କେହି ମାନେ କାହାରି ହଜମ ହେଲାନି, କେହି ମାନେ ଖାଇବାକୁ ଆଉ ମଙ୍ଗୁନାହାନ୍ତି। ଥରେ ଖାଇଥିଲେ ଯାହା, ଆଉ ରାତି ବେଳୁ ଖାଇବାକୁ ଇଚ୍ଛା କଲେନି ଆଉ କେହି। ଭଲ ଲାଗୁନି କି ଯେତେ ହେଉଛି ସେଇ ଭାତ ହଜମ ହେଲାନି। ଆଉ ଯାହା ହେଉଛି ହଉ, ଖାଇକି ଡ୍ୟୁଟି ତାଙ୍କର ଗଲେଣି। ଆମେ ଆଉ ଝିଅ ତ ତାର ଶୋଇପଡ଼ିଲାଣି, ଇଏ ଶୋଇନି। ଚାଲେ ବସିକି ଭିଡ଼ିଓ କରିବା, ଆଉ କ'ଣ କରିବା, ତାର ଶୋଉନି। ଆଉ ଆମ ଭିଡ଼ିଓ କେମିତି ଲାଗିଲା ଦେଖିବେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ଏତେବେଳେ ପର୍ଯ୍ୟନ୍ତ bye bye, good night, love you all. ଧନ, ଟିକେ ଲାଗୁଛୁ। ରହୁଛି, ବାଏ।